ଚଳନ୍ତି ଜଗନ୍ନାଥ, ସେ ହେଉଛନ୍ତି ସାରଥି ଚଳନ୍ତି ଜଗନ୍ନାଥ।
ଆଜ୍ଞା।
ସେ ମଣିଷ ନୁହନ୍ତି।
ଆପଣ କେତେ ଦିନ ଥିଲେ ଜେଲରେ?
ମୁଁ ଜେଲରେ ମାସଟେ ରହିଥିଲି।
ମାସେ ଭିତରେ କେତେଥର ମିଶିଛନ୍ତି ପ୍ରଭୁ?
ପ୍ରତ୍ୟେକ ଦିନ ବାବାଙ୍କ ସାଙ୍ଗରେ ମୋର 4ଟା ବେଳେ ଦେଖା ହୁଏ, 5ଟାଠୁ 5ଟା 15 ଯାଏ ଦେଖା ହୁଏ। 15 ମିନିଟ୍ ବାବାଙ୍କ ସାଙ୍ଗରେ ମୁଁ କଥା ହୁଏ। ବାବା ପୁରା ଏକଦମ ମାନେ ବାବା, ସେ ବାବା ତ ନୁହଁ, ସେ ସ୍ୱୟଂ ପ୍ରଭୁ।
ଜଗନ୍ନାଥ ଜଗତି ଗୋସାଇଁ।
ଆଜି ମନ୍ଦିରରେ ଆପଣଙ୍କ ଡ୍ୟୁଟି ଅଛି ନା ଆଜି?
ଆଜି ମନ୍ଦିରରେ ମୋର ପର୍ବ ସରିଛି, ତେଣୁ ମୁଁ ଯିବି ବାବାଙ୍କ ପ୍ରୋଗ୍ରାମରେ। ଆଜି ବାବା ଯେତେବେଳେ କହିଛନ୍ତି ଆସି ପହଞ୍ଚିବେ ବୋଲିକି, ବାବା ପ୍ରୋଗ୍ରାମ ନିଶ୍ଚିତ ଯାଇକି ପହଞ୍ଚିବି।
ଏଇଟା ଆପଣଙ୍କର କେତେ ମାନେ ମୂର୍ଖଙ୍କୁ ଆମେ ଦେଖେଇବୁ ଜାଣିଛନ୍ତି ନା?
ନା, ମୂର୍ଖମାନଙ୍କୁ ଦେଖେଇବେ ନା ଆଉ। ବାବା ସେ ହେଉଛନ୍ତି ଚଳନ୍ତି ଯେ ପ୍ରଭୁ ସ୍ୱୟଂ ମାନେ
ନାଇଁ, ସିଏ ଯାହାକୁ ଚାହିଁବ ତାକୁ ସେ ଦେଖିବ, ଅନୁଭବ କରିବ।
ଅନୁଭବ କରିବ।
ଆଜି ସିଏ ଯାହାକୁ ନ ଚାହିଁବ କେବେ କାଳେ ହେଇପାରିବ ନାହିଁ।
ନାଇଁ, ମୁଁ ନିଜେ ଅନୁଭବ କରିଛି।
ଆପଣଙ୍କୁ ସେ ଚାହିଁଛି।
ଭାବିନଥିଲେ ପାଇଗଲେ ସେଇଟା।
ମୁଁ ଯୋଉଟା ଭାବିନଥିଲି, ମୁଁ ବି କୋଉ କର୍ମରେ କି କର୍ମ କରିଥିଲି, ମୋ ଶୁଖିଲା ଲୋକଟା
ଆପଣଙ୍କୁ ସେ ଗତ ଜନ୍ମର କଥା ଦେଇଥିଲା।
ପୁଣ୍ୟ ଥିଲା ବୋଲି ଆପଣ
ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲି, ସାରଥି ବାବାଙ୍କୁ ଦର୍ଶନ କଲି, କୋଉଠି ଚୌଦ୍ୱାର ଜେଲରେ ଦର୍ଶନ କଲି।
ଏ ମାଆକୁ ବହୁତ କାନ୍ଦୁଛନ୍ତି, କେବଳ ମାଆଙ୍କ ପାଇଁ ଟିକେ ଅନୁଭୂତି କୁହନ୍ତୁ।
ଚାଲ ଟିକେ ମାଆଙ୍କ ପାଇଁ।
ମାନେ ବହୁତ କାନ୍ଦୁଛନ୍ତି।
ଚାଲନ୍ତୁ ଦେଖିବା ଏକ ଅନୁଭୂତି ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର।
ମୁଁ ମାସଟେ ବାବାଙ୍କ ସାଙ୍ଗରେ କାଟିକି ଆସିଛି। ବାବା ତ ସେ ନୁହନ୍ତି, ସ୍ୱୟଂ ହେଉଛି ଜଗନ୍ନାଥ।
ଭାବିବେ କଣ ଆମେ ତ ଆମେ ତ ଜାଣି ସାରିଛୁ ଜଗନ୍ନାଥ।
ଜଗନ୍ନାଥ ସିଏ, ଚଳନ୍ତି ଜଗନ୍ନାଥ। ତେଣୁ ତାଙ୍କ ଦେହରୁ ଶୁଣନ୍ତୁ ଆଜ୍ଞା, ଜେଲରେ କୌଣସି ଗୁଣିଗାରେଡ଼ି କାମ କରନ୍ତିନି। ଯେଉଁ ଅଶୋଭନୀୟ ଜିନିଷ ଆଲୋଚନା ହେଉଛି, ବାବା ଏମିତି କରିଛନ୍ତି ସେମିତି କରିଛନ୍ତି, ଝିଅକୁ ନେଇକି ଧନ୍ଦା କରନ୍ତି, ବାବାଙ୍କର ସେ ଜିନିଷ ନାହିଁ।
ସେ ନାହିଁ।
ଆଉ ମୁଁ ଅନୁଭବ ସେ ଜିନିଷ ନାହିଁ।
ମିଛଟା, ଶୁଦ୍ଧ ମିଛ।
ତେଣୁ ବାବାଙ୍କୁ ବଦନାମ କରିବା ପାଇଁ କୁଚକ୍ରୀ ଗୋଷ୍ଠୀ ଦଳଟେ ବାହାରିକି ପଇସା ଲୋଭରେ ବାବାଙ୍କୁ
ତାଙ୍କର ପରିଚୟ ଦେବେ।
ଆମେ ମୁଁ ପାଇନେଇ ଯେ ମୋ କାହ୍ନା ପରିଚୟ ମତେ
ଏସବୁ ଧନ୍ଦା କରିଛନ୍ତି।
ନା ନା, କାହ୍ନା ପରିଚୟ ନୁହେଁ।
କିଏ ଦବ?
ଏ
ମୁଁ ନନା, ମୁଁ ଚର୍ଚ୍ଚା ନନା ଯୋଉ କହିଥିଲେ ବାବା।
ଓ, ଏ ଚର୍ଚ୍ଚିକା, ଆଚ୍ଛା।
ମୁଁ ସାରଥି ବାବା ଜାଣିଥିଲି ଯେ ମୁଁ ଚର୍ଚ୍ଚିକା ନନା, ମୋତେ କାଳିଆ ଭାଇନା ସେ ଡାକନ୍ତି।
ଆଚ୍ଛା।
ସିଏ ବି ମୋତେ ମୁଣ୍ଡିଆରେ ଯାଇଛନ୍ତି। ମୁଁ କହିଲି ନାଇଁ, ଆପଣ ମୋତେ ମୁଣ୍ଡିଆ
ମୁଣ୍ଡିଆ ନନାକୁ ବ୍ରାହ୍ମଣ ଗୁରୁ ବ୍ରାହ୍ମଣ ପିତା ମାତା ଏ ସବୁ ଆମର ଦେବତା। ଆପଣ ବ୍ରାହ୍ମଣ, ଆମେ ବି ମୁଣ୍ଡିଆ ମାରିବୁ।
ନାଇଁ, ମୁଁ କହିଲି ନାଇଁ,
ଭଗବାନ ସେଇ କାହ୍ନା, ସେଇ ସାରଥି ଆପଣଙ୍କୁ
ହଉ, ସବୁ ପ୍ରଭୁମାନେ ଶୁଣନ୍ତୁ, ସାରଥି ବାବାଙ୍କୁ ସବୁ ଭକ୍ତମାନେ ସେ ଜାଗାକୁ ଚାଲନ୍ତୁ, ମୁଁ ଯାଇ
ହରି ଓମ୍, ହରି ଓମ୍, ହରି ଓମ୍। ଆମ ତରଫରୁ ଆପଣଙ୍କୁ ହରି ଓମ୍।
ହଁ, ଚାଲନ୍ତୁ, ମୁଁ କହିବି, ଚାଲନ୍ତୁ।
ହଉ, ଆସନ୍ତୁ।
ଚାଲନ୍ତୁ। ହେଉଛନ୍ତି ଜଗନ୍ନାଥ, ତାଙ୍କର ଅଶୋକ ରୂପ। ତାଙ୍କୁ ବି କେହି ଭିତରେ ଅଟକେଇ ନାହାନ୍ତି। ସେ ସବୁ ଜାଗାରେ ଅଛନ୍ତି। ତାଙ୍କର ଯେତେବେଳେ ସମୟ ଆସିଯିବ, ସେ ମନକୁ ତା ଭିତରୁ ବାହାରିକି ପଳେଇ ଆସିବେ। ତାଙ୍କୁ କ'ଣ କିଏ ରଖିଛନ୍ତି? ଯେତେବେଳେ ତା ଭିତରେ ଜେଲରେ କୌଣସି ଗୁଣିଗାରେଡ଼ି କାମ କରନ୍ତିନି। ବହୁତ କଥା କିଛି ଲୋକ ଆଲୋଚନା ବି ମଧ୍ୟ ତାନ୍ତ୍ରିକ କହନ୍ତି,
କିଛି ହେଇପାରିବନି।
ମାନେ କହନ୍ତି ଝିଅ ଯେଉଁ ଟିଭି ଦେଖିକି ଝିଅ ବୋହୂକୁ ଅନ୍ୟ ବ୍ୟବହାର କରନ୍ତିନି ସାରଥି ବାବା। ଏ ଭିତରେ ବି କିଛି ଲୋକ ଆଲୋଚନା କରନ୍ତି। ମୁଁ ବାବାଙ୍କ ସାଙ୍ଗରେ ମିଶିଲା ପରେ ତାଙ୍କ ସାଙ୍ଗରେ ମୁଁ ଯୁକ୍ତି କରେବି। ଯେଉଁ ଲୋକର ତା ଦେହ ଖୋଲିକି ଦେଖିଲୁ ଆମେ, ତା ଭିତରେ ଜିନିଷ କିଛି ନାହିଁ, ତା ବସ୍ତ୍ରକୁ ସେ ତଳେ ଥୋଇକି ଦେଖିଦେଲେ ଜିନିଷ ନାହିଁ। ଜେଲ୍ ଭିତରେ ଗୁଣି କରୁଛି, ତା ଓଡ଼ିଶାରେ ଭଲ ଗୁଣିଆ ଡାକି ପଚରାଯାଉ ଯେ ଜେଲ୍ ଭିତରେ କୌଣସି ଗୁଣି ଗାରେଡ଼ି କାମ କରେ କି ନା? ତାଙ୍କ ଦେହରୁ ଅନ୍ନ ସୃଷ୍ଟି ହେଉଛି, ତାଙ୍କ ଦେହରୁ ସବୁ ପ୍ରକାର ଜିନିଷ ସୃଷ୍ଟି ହେଉଛି। ତା ଭିତରେ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଯେମିତି ବାସ୍ନା, ପ୍ରଭୁଙ୍କ ଦେହରୁ ଏମିତି ବାସ୍ନା ବାହାରୁଛି। ତୁଳସୀ, କର୍ପୂର, ଚନ୍ଦନ ବାସ୍ନା ତାଙ୍କ ଦେହରୁ ବାହାରୁଛି। ସେଠି ଛିଡ଼ା ହେଲେ ଏତେ ଦୂରକୁ ବାସ୍ନା ହେଉଛି। ବାବାଙ୍କୁ ତ ଡାଇରେକ୍ଟ ତମ ପାଖକୁ ଭେଟା ଭେଟି ହେଇପାରିବନି, କାରଣ ସେଲ୍ ରହୁଛନ୍ତି ଯେ ସେ ରୁମ୍କୁ ଯାଇପାରିବନି। ସେ ଜେଲ୍ ମାନେ ସବୁ ଭୟଭୀତ ହେଇଗଲେଣି। ବାବା ରାତିରେ ଶୋଇଲେ ବି ରାତିରେ କୁଆଡ଼େ ଯାଉଛନ୍ତି ଜାଣିପାରୁନାହାନ୍ତି, କିନ୍ତୁ ସକାଳେ ଶୋଉଛନ୍ତି, ତାଙ୍କର ଭୟଭୀତ। ତେଣୁ ବାବାକୁ କିଛି ସେ କହିପାରନ୍ତିନି। ତେଣୁ ବାବା ସେ 15 ମିନିଟ୍ ଆସି ବାହାରେ ଛିଡ଼ା ହେନ୍ତି। ଯେଉଁ ଲୋକ ଗାଳି କରୁଥିବ ସେ ଲୋକ ପା ପଡ଼ି ପଡ଼ିକି ଯାଉଥିବ। ମୁଁ ବି ଦେଖେ, ଅନୁଭବ କରେ। ତ ଲୋକଟା କାଲି ରାତିରେ ବାବାଙ୍କୁ ଅବାଗିଆ କହିଲା, ପୁଣି ଆଜି କ'ଣ? କାହିଁକି ନା ଜଗନ୍ନାଥଙ୍କୁ ମଧ୍ୟ ବହୁତ ଲୋକ ଗାଳି ଦିଅନ୍ତି, ବହୁତ ଭାଷାରେ ବ୍ୟବହାର କରନ୍ତି। ତାଙ୍କୁ ବି ଏମିତି ମଧ୍ୟ ବ୍ୟବହାର କରୁଛନ୍ତି ଲୋକ। ମୁଁ ମନେ ମନେ ଭାବେ ଜଗନ୍ନାଥ ବହୁତ କପଟିଆ ଢିଙ୍କି ମା ଜଗନ୍ନାଥ ବହୁତ ଆଖ୍ୟା ମୋଟୁ ଢିଙ୍କି ସବୁ ପ୍ରକାର କରନ୍ତି।
ପେଟୁ ମୋଟୁ
ତାଙ୍କୁ ହେମିତି ମୁଁ ଭାବେ ଜଗନ୍ନାଥ ଯେମିତି କହୁଛି, ସାରଥି ମଧ୍ୟ କହୁଛନ୍ତି।
କହୁଛନ୍ତି।
ଲୋକ ପୁଣି ସେଇ ଲୋକ ଯଦି କହୁଛି, ଗାଳି କରୁଛି, ସେ ଆସି ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ବବୁଲା ବାବୁ, ଆସ ଆସ ଆସ, ମୁଁ ଫୋନ୍ କରୁଥିଲି ଏଇନେ। ଆସ ଆସ, ତା ଭାଗ୍ୟବାନ ଲୋକ। ଏଇଠି ଆମେ ସାଙ୍ଗ ହେଇକି ଥିଲୁ, ସାଙ୍ଗ ହେଇକି ତାଙ୍କର ମୋର ଥିଲୁ। ଆଉ ତମେ କେମିତି ଖବର ପାଇଲ?
ମୋ ପାଖକୁ କାର୍ଡ ଯାଇଥିଲା।
ହଁ।
ହେଇଗଲା ବାବାଙ୍କ ପାଖରେ।
ଆସ ଆସ ଆଜ୍ଞା। ସିଏ ଏଇଠି ଅନୁଭୂତି ମୋ ସାଙ୍ଗରେ ଥିଲେ।
ପ୍ରଭୁ ଅନୁଭୂତି କୁହନ୍ତୁ, ଆପଣ କଣ ପାଇଛନ୍ତି?
ପ୍ରସାଦ ପାଇଛୁ।
ପ୍ରଭୁ ଅନୁଭୂତି ସେଠି କଣ ପାଇଛନ୍ତି?
ପ୍ରସାଦ ପାଇଛୁ ବାବାଙ୍କଠୁ।
ଯୋଉ କହନ୍ତି ବାବା ଲାଗିଲା, ଝଡ଼ିଗଲେଣି ବାବା, ଦୁର୍ବଳ ଦେଖାଗଲେ, ନାଇଁ, ଜଳୁଛନ୍ତି। ଜଳୁଛନ୍ତି ବାବା, କେବେ ଝଡ଼ି ଯାଇନାହାନ୍ତି। ଯାହା ଥିଲେ ଏବେ ଦେଖୁଛନ୍ତି ଯେମିତି, ସେମିତି ଭିତରେ ଭିତରେ ବି ସେମିତି ଜଡ଼ିଗଲେ।
କେବଳ ଫୁଲମାଳଟା ନାଇଁ ପାରୁନାହାନ୍ତି।
ଏଇଆ ହେଉଛି ବ୍ୟବହାର ହେଉଛି, ଫୁଲମାଳଟା ହେଇପାରୁନି।
ଦେଖନ୍ତୁ ଆଜ୍ଞା, ନାହିଁ ନା, ସିଏ ତାର ସେ ଯୋଉ ଲଗଉଥିବ ସେ ଦୃଷ୍ଟି ଆମ ପାଖରେ ନାହିଁ।
ତାଙ୍କ ଆଶୀର୍ବାଦ, ଆମ ଭାଗ୍ୟ ବଳ ଯେ ଆମେ କିଛି ଧର ରାଜନୀତି ଲୋକ ଆମକୁ ଫସେଇ ଦେଲେ, ଏ ପ୍ରଭୁଙ୍କର ଆଶୀର୍ବାଦ ଅଛି ଯେ ବାବାଙ୍କୁ ଯାଇକି ଆମେ ଦର୍ଶନ କରିକି ଆମେ ଯାହା ହଉ ଆମ ଜୀବନ ଧନ୍ୟ ହେବ। ଆମେ ଦର୍ଶନ କରିପାରିଲୁ।
ଜହ୍ନ ଦେଖା ଯାଉଛନ୍ତି।
ଜହ୍ନ।
ଜହ୍ନ ଚକାଚକ।
ହଁ, ଉଜ୍ଜଳ ପୁରା, ଯେମିତି ଦେବଂଶ ଲୋକ ଯେମିତି ଠାକୁର ସବୁ ଦେଖାଯାଆନ୍ତି, ସେମିତି ସେ ଦେଖାଯାଉଛନ୍ତି। ଝଡ଼ି ଯାଇନାହାନ୍ତି, କିଛି ଦୁର୍ବଳ ହେଇନାହାନ୍ତି। କହନ୍ତି ବି ମୋତେ ଡାଇବେଟିସ୍ ଅଛି, ହେଲେ ଫିର୍ ବି ହଁ କହନ୍ତି।
ସବୁ
କହନ୍ତି ଏବେ ମୋର କିଛି ନାହିଁ, ଗଲେ ମୁଁ କେଉଁଠି ରହିବି, କ'ଣ ଖାଇବି, ମୁଁ ବି ନିଜେ ଚିନ୍ତା କରୁଛି, କହନ୍ତି ମୋତେ।
ସିଏ ତାଙ୍କର ଚାଲ।
ମୁଁ କହିଲି ଆପଣ କ'ଣ କି ଖାଇବାକୁ ଦେବ, ଆପଣ କେଉଁଠି କ'ଣ ରଖିବ? ମୁଁ ବାବାଙ୍କୁ କୁହେ।
Hello, hello.
ମନ୍ଦିରରେ ଯେମିତି ଧୋତି ଫୋତି ପିନ୍ଧି ଦେଇକି।
ହଁ, ସେମିତି ଅଛନ୍ତି, ପଚାରନ୍ତୁ, ସରପଞ୍ଚ ଦେଲେ।
Hello, hello.
Jagannath କିଛି ନାହିଁ ଆଉ ଜଗନ୍ନାଥର କ'ଣ ଅଛି?
hello.
ଆଉ କିଛି ନାହିଁ।
କିଛି ତାର
ସେ କିଛି ନାହିଁ। କିଛି ନାହିଁ। ଏରା ସବୁ ଆମେ
ଦେଖିଲା ବେଳକୁ ସବୁ ଅଛି। ଜଗନ୍ନାଥର କିଛି ନାହିଁ, ସବୁ ଅଛି।
ସବୁ।
ସେ ପୁରୁଷ ଭିତରେ ପୁରୁଷ, ନାରୀ ଭିତରେ ନାରୀ।
ଆମେ ଯୋଉଦିନ ଆଜ୍ଞା ଯାଇଥିଲୁ ଦେଖା କରି, ଏଇଭଳିଆ କହିଲେ, କହିଲେ କ'ଣ କାନ୍ଦୁଛ, କ'ଣ ହେଇଛି କାନ୍ଦୁଛ, କ'ଣ ହେଇଛି କାନ୍ଦୁଛ? କହିଲେ କହୁଛି ତ ମିଡ଼ିଆ ମୋ ଝିଅ ନେଇକି ଯାଇଛି, ଆସୁନାହାନ୍ତି ଦେଖିବେ।
ଏଇଟା ସବୁ ପ୍ଲାନିଂ।
ପ୍ଲାନିଂ ନୁହଁ, ପ୍ରଭୁର ଚାଲ। ଆପଣଙ୍କୁ ଫସେଇବା ଏଟା ପ୍ରଭୁଙ୍କ ଚାଲ ନା, ପ୍ରଭୁର କୃପା। ଖରାପ ହେଲେ କ'ଣ ଭଲ, ସେ ନେଗେଟିଭଟା ପଜିଟିଭ।
ଏଠି ପ୍ରଭୁ ଯାଇ ତାର କାମ କରେ, ତା କାମ ବି ଯାଇଛି।
ଆପଣ 23 ତାରିଖ ପେପର ଦେଖିବେ, ସମାଜ ପେପର ଲେଖା ହେଇଛି ଯେ ଗାଦି ସିଂହାସନ
ବିରାଟ ରାଜାଙ୍କ ଗାଦି।
ବିରାଟ ବଡ଼ ରାଜା।
ବିରାଟ ରାଜା, ଦ୍ୱାପର ଯୁଗର ଯୋଉ ଆମର ଯୋଉ ପଞ୍ଚୁ ପାଣ୍ଡବ ଆସିକି ଯୋଉ ରହିଥିଲେ ବିରାଟ ରାଜା।
ଏଇଠି ଅଛି।
ସେଟା କେତେ ହଜାର ବର୍ଷ ତଳର କଥା, 5-6 ହଜାର ବର୍ଷ ତଳର କଥା ସେଟା।
ଆପଣ ଚିନ୍ତା କରୁଛନ୍ତି କି ସେ ସେଇ ଯୋଉ ସେଲରେ ଅଛନ୍ତି, ସେ ଆଇଲା ପରେ ରହିକି ଇଏ କରିପାରିବ?
ହ୍ୟାଲୋ, ହ୍ୟାଲୋ।
ସେଟା ବନ୍ଦ ରହିବ।
ସେଇ ସେଲ୍ ଭିତରେ କିଏ ରହିକି ପ୍ରଭୁ ଆଇଲା ପରେ ଯୋଉ ସେଲ୍ ଅଛନ୍ତି, ଆଇଲା ପରେ ସେ ଭାରି ତାକୁ
କେହି ରହିବେନି ସେଲ୍ରେ।